ଚାଷୀଙ୍କ ସେବାରେ ଓମ୍ଫେଡ୍। କଟକ ଓରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଉତ୍ପାଦନ ହେବ 5 ଲକ୍ଷ ଲିଟର ଦୁଗ୍ଧ ଓ 2 ଲକ୍ଷ ଗୁଣ୍ଡ ଦୁଗ୍ଧ। ନିଯୁକ୍ତି ସହ ଉପକୃତ ହେବେ 6 ଲକ୍ଷ ଚାଷୀ। ନବୀନ କହିଲେ, ବିକାଶରେ ରହିଛି ଚାଷୀଙ୍କ ଅବଦାନ।
ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ ଦାନ୍ତେୱାଡ଼ାରେ ସରପଞ୍ଚଙ୍କ ପୁଅକୁ ଗଳା କାଟି ହତ୍ୟା କଲେ ମାଓବାଦୀ। ହିଂସାକାଣ୍ଡରେ କଟେକଲ୍ୟାଣ ଏରିଆ କମିଟିର ସମ୍ପୃକ୍ତି, ସୂଚନା ଦେଲେ ଦାନ୍ତେୱାଡ଼ା ଏସ୍ପି।
କୁବେର ଅଫିସରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ସରିଲା। OPHWC deputy manager Pratap ସାମଲଙ୍କ ଘରେ 22 ଘଣ୍ଟାର ରେଡ୍। 3 କୋଟିରୁ ଅଧିକ ଟଙ୍କାର 25ଟି ପ୍ଲଟ୍ ଠାବ। ଗୋଠପାଟଣାରେ 5 ମହଲା କୋଠା, ଅନ୍ୟ ପ୍ଲଟ୍ ଓ ବିଲ୍ଡିଂର ଚାଲିଛି ହିସାବ। 11ଟି ବ୍ୟାଙ୍କ ଆକାଉଣ୍ଟରେ ରହିଛି କୋଟିଏ 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
କମିଶନରେଟ୍ ପୋଲିସକୁ ପୁଣି ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ପୁଣି ସକ୍ରିୟ ହେଲେ କେବିଏନ୍ ଗ୍ୟାଙ୍ଗ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଫିଲ୍ମ ଷ୍ଟାଇଲରେ ଷ୍ଟଣ୍ଟ ସାଙ୍ଗକୁ କରୁଛନ୍ତି ହୁକ୍କା ସେବନ। ସେପଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆଉ ଏକ ଗ୍ୟାଙ୍ଗ। ଅପରେସନ ଆଘାତକୁ ନାହିଁ ଖାତିର।
ଓଡ଼ିଶାକୁ ଆସିବ କରୋନା ବଟିକା। ୟୁକେରେ ପ୍ରସ୍ତୁତ ମୋଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। 50% ମୃତ୍ୟୁହାର ରୋକିବାରେ ସକ୍ଷମ ବଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତିକୁ ଅପେକ୍ଷା। ଏପଟେ ରାଜ୍ୟରେ କମୁଛି ସଂକ୍ରମଣ।